ଜୟ ଜଗନ୍ନାଥ, ରାଧେ କୃଷ୍ଣ। ଏହି ଶ୍ରାବଣ ମାସରେ ମହାଦେବଙ୍କର ଅତ୍ୟନ୍ତ ପ୍ରିୟ ନନ୍ଦୀ ମହାରାଜ ବିଷୟରେ ଜାଣିବା ଅତ୍ୟଧିକ ଜରୁରୀ ଅଟେ। ପ୍ରତ୍ୟେକ ଶିବ ଭକ୍ତମାନେ ଯଦି ଏହି ଶ୍ରାବଣ ମାସରେ ମହାଦେବଙ୍କର ଶିବ ପୁରାଣର ଶ୍ଲୋକ କଥା ଯଦି ସେମାନେ ଶୁଣିଥାନ୍ତି, ତାହେଲେ ତାଙ୍କ ଅଜାଣତରେ ତାଙ୍କର ଭାଗ୍ୟ ଚମତ୍କାର ହେବାରେ ଲାଗୁଥାଏ, ଆହୁରି ଭାଗ୍ୟ ମଧ୍ୟ ବଦଳିଥାଏ। ସେଥିପାଇଁ ପ୍ରତ୍ୟେକ ଶିବ ଭକ୍ତମାନେ ମହାଦେବଙ୍କର ଉଲ୍ଲେଖ ଅଛି ଶିବ ପୁରାଣରେ ଯାହା ବି କିଛି ତଥ୍ୟ ସମସ୍ତେ ଶୁଣିବା ଦ୍ୱାରା ବହୁତ କିଛି ପୁଣ୍ୟ ପ୍ରାପ୍ତ ହୋଇଥାଏ। ଅଚାନକ ଯାହା ବି କିଛି ଆପଣ ଭାବିନଥିବେ ତା ସୁଦ୍ଧା ଆପଣଙ୍କୁ ପ୍ରାପ୍ତ ହୋଇପାରିବ। ସେଥିପାଇଁ ଆପଣ ମନେ ରଖନ୍ତୁ। ଚାଲନ୍ତୁ, ଏହି ଶିବ ପୁରାଣରେ ଉଲ୍ଲେଖ ଅଛି ନନ୍ଦୀ ମହାରାଜ କିଏ, ଏହି ନନ୍ଦୀକୁ କାହିଁକି ଭଗବାନ ନିଜର ଅଂଶ ବୋଲି ମାନିଥାନ୍ତି, ଯେକୌଣସି ଜାଗାକୁ ମଧ୍ୟ ଗମନ କରିଲେ ଏହି ନନ୍ଦୀକୁ ନେଇ ସାଥିରେ ନେଇଥାନ୍ତି, ଏହାର ପ୍ରକୃତ କାରଣ ଆମେ ଜାଣିପାରିବା। ନନ୍ଦୀ କେଉଁଠୁ ଆସିଲା ଆଉ ତାଙ୍କର ଜନ୍ମ କିପରି ହେଲା, ସେସବୁ ମଧ୍ୟରେ ଆମେ ଜାଣିପାରିବା। ପ୍ରତ୍ୟେକ ଭକ୍ତମାନେ ନନ୍ଦୀ ମହାରାଜଙ୍କ କର୍ଣ୍ଣରେ କାହିଁକି କିଛି ବି ମନସ୍କାମନା ରଖି କୁହନ୍ତି, ଏହା ପ୍ରକୃତରେ କିଏ କହିଥିଲେ ଆଉ କାହିଁକି କହିଥିଲେ, ଏ କଥା ମଧ୍ୟ ଆମେ ଜାଣିପାରିବା, ଯାହା କେବେ ବି ମିଥ୍ୟା ନୁହଁ। ଆପଣମାନେ ବିଶ୍ୱାସ କରନ୍ତୁ, ଶିବ ପୁରାଣରୁ ଆମେ ପ୍ରକୃତ ସତ୍ୟତା ଜାଣିପାରିବା। ପ୍ରତ୍ୟେକ ପୁରାଣରେ ଉଲ୍ଲେଖ ଅଛି, ଆମର ପୌରାଣିକ ମତରେ ଯାହା ବି କିଛି ଲୁଚି ରହିଛି, ଯେକୌଣସି ବ୍ୟକ୍ତି ମନ ଧ୍ୟାନ ଦେଇ ଶୁଣିଥାନ୍ତି, ତାହେଲେ ତାଙ୍କର ଅଚାନକ ଭାଗ୍ୟ ବଦଳିଥାଏ, ସବୁକିଛି ଦୁଃଖ କଷ୍ଟ ଦୂର ହୋଇଥାଏ। ସେଥିପାଇଁ ଆପଣ ବିଶ୍ୱାସ କରନ୍ତୁ, ନହେଲେ ଶାସ୍ତ୍ରରେ ମଧ୍ୟ ଉଲ୍ଲେଖ ଅଛି, ଯେକୌଣସି ଶିବ ଭକ୍ତ ବା ଯେକୌଣସି ବ୍ୟକ୍ତି ଯଦି ତାଙ୍କ ନିଜ ମନପସନ୍ଦର ଭଗବାନଙ୍କ ବିଷୟରେ ଯଦି ମନ ଧ୍ୟାନ ଶୁଣନ୍ତି କିଛି ତଥ୍ୟ ବା କିଛି କଥା, ତାହେଲେ ତାଙ୍କ ଜୀବନରେ ସବୁକିଛି ପାପ ଧୋଇ ହୋଇଥାଏ, ଯେମିତିକା ଭାଗବତରେ ମଧ୍ୟ ଉଲ୍ଲେଖ ଅଛି। ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତି ଭଗବାନ ଶିବଙ୍କର ଏହି ସୁନ୍ଦର କଥା ଶିବ ପୁରାଣରେ ଉଲ୍ଲେଖ ରହିଛି, ଯାହା ବି ତଥ୍ୟ ଶୁଣନ୍ତୁ, ଆପଣ ଅନ୍ୟକୁ ମଧ୍ୟ କୁହନ୍ତୁ। ସେଥିପାଇଁ ଚାଲନ୍ତୁ ଜାଣିବା ଏହି ନନ୍ଦୀ ମହାରାଜ କିଏ, କେଉଁଠୁ ଆସିଲେ ଆଉ କାହିଁକି ପ୍ରତ୍ୟେକ ଭକ୍ତମାନେ, ଶିବ ଭକ୍ତମାନେ ନନ୍ଦୀଙ୍କ କର୍ଣ୍ଣରେ କହିଥାନ୍ତି ପ୍ରକୃତ କଥା। ଚାଲନ୍ତୁ ଜାଣିବା ନନ୍ଦୀଙ୍କର ଜନ୍ମ କଥା। ଶିବ ପୁରାଣରେ ଉଲ୍ଲେଖ ଅଛି, ଭଗବାନ ମହାଦେବ ତପସ୍ୟାରେ ଲୀନ ରହୁଥିଲେ। ଭଗବାନଙ୍କର ଏକମାତ୍ର ଭକ୍ତ, ତାଙ୍କ ନାମ ହେଉଛି ଶ୍ରୀନାଥ। ପ୍ରତ୍ୟେକ ଦିନ ଭଗବାନ ଶିବଙ୍କୁ ତପସ୍ୟା କରୁଥିଲେ ନିଷ୍ଠାର ସହିତ, ଭକ୍ତିର ସହିତ। ଭଗବାନ ଶିବ ନେତ୍ର ଖୋଲି ଦେଖିଲେ ତାଙ୍କୁ ନିଜ ହୃଦୟରୁ ପ୍ରାର୍ଥନା ଆରାଧନା କରୁଥିବା ବ୍ୟକ୍ତି, ତାଙ୍କ ନାମ ହେଉଛି ଶ୍ରୀନାଥ। ସାଙ୍ଗେ ସାଙ୍ଗେ ମହାଦେବ ଯାଇ ସେହି ଭକ୍ତ ପାଖରେ ପହଞ୍ଚିଲେ ଆଉ ତାଙ୍କୁ ବାଧ୍ୟ କରିଲେ କି କେଉଁ ବର ତୁମେ ମାଗିବାକୁ ଚାହୁଁଛ, ଏହି କ୍ଷଣେ ହିଁ ମାଗିପାର। ମହାଦେବକୁ ଦେଖି ଶ୍ରୀନାଥ ଆଶ୍ଚର୍ଯ୍ୟ ହୋଇଗଲେ ଆଉ ପ୍ରଣାମ କରିବାକୁ ଲାଗିଲେ। ତାପରେ ତାଙ୍କର ଯାହା ବି କିଛି ମନସ୍କାମନା ଅଛି ଭଗବାନଙ୍କ ସାମ୍ନାରେ ସବୁକିଛି କହିଲେ। ହେ ପ୍ରଭୁ, ମୋର ଗୋଟେ ବି ସନ୍ତାନ ନାହିଁ, ସେଥିପାଇଁ ମୋତେ ଆଶୀର୍ବାଦ କରନ୍ତୁ, ମୋର ଯେମିତି ଗୋଟିଏ ପୁତ୍ର ସନ୍ତାନଟି ହେବ ଆଉ ସିଏ ମୋ ପାଖରେ ସଦା ସର୍ବଦା ରହିବ। ଯେହେତୁ କଠିନ ପରିଶ୍ରମ କରି ଶ୍ରୀନାଥ ତପସ୍ୟା କରୁଥିଲେ, ବହୁତ କଠିନ ବର୍ଷ କରି, ମହାଦେବ ତାଙ୍କୁ ଆଶୀର୍ବାଦ ବା ବର ପ୍ରଦାନ କରିଦେଲେ। ଠିକ୍ ଅଛି, ତୁମର ନିଶ୍ଚିତ ଭାବରେ ଗୋଟିଏ ପୁତ୍ର ସନ୍ତାନଟିଏ ହେବ। ଏମିତି କହି ମହାଦେବ ଚାଲିଗଲେ। ତା ପରଦିନଠାରୁ ଶ୍ରୀନାଥ ଆଉ ତପସ୍ୟା କଲେ ନାହିଁ, ତାଙ୍କର ନିତ୍ୟ କର୍ମ ସାରିବାକୁ ଗଲେ। ଯାହା ବି କିଛି କାମ ବା କର୍ମ ରହିଛି, ସେହି କର୍ମ ସବୁ ନିଷ୍ଠାର ସହିତ କରିବାକୁ ଗଲେ। ତାଙ୍କର ବହୁତ ବଡ଼ କ୍ଷତ ଥିଲା। କ୍ଷେତରେ ତାଙ୍କେ ଧାନ ଗହମ ଅମଳ କରୁଥିଲେ। ସେଠାରେ ତାଙ୍କେ ସେହି ବିଲକୁ ବା କ୍ଷେତକୁ ତସୁ ତସୁ ତାଙ୍କୁ ଲଙ୍ଗଳରେ ଗୋଟିଏ ପୁତ୍ରଟିଏ ବାଜିଲା। କ୍ରନ୍ଦନ କରିବାରେ ମଧ୍ୟ ଲାଗିଲା। ହଠାତ୍ ତାଙ୍କେ ଚାହିଁ ଦେଖିଲା ବେଳୁ ତାଙ୍କ ପାଖରେ ଗୋଟିଏ ପୁତ୍ର ସନ୍ତାନଟିଏ କ୍ରନ୍ଦନ କରୁଛି। ସାଙ୍ଗେ ସାଙ୍ଗେ ଶ୍ରୀନାଥ ଯାଇ ତାଙ୍କ ସ୍ତ୍ରୀଙ୍କୁ ଖବର ଦେଲେ। ତାଙ୍କ ସ୍ତ୍ରୀ ମଧ୍ୟ ଏସବୁ ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଶ୍ରୀନାଥ କହିଲେ, ଭଗବାନଙ୍କର କଥା, ମୁଁ ତପସ୍ୟା କରୁଥିଲି ଆଉ ମହାଦେବ ସନ୍ତୁଷ୍ଟ ହୋଇ ଆଶୀର୍ବାଦ ବା ବର ପ୍ରଦାନ କରିଲେ। ସେଥିପାଇଁ ମହାଦେବଙ୍କ ଆଶୀର୍ବାଦ କାରଣରୁ ଆମକୁ ଏହି ପୁତ୍ର ସନ୍ତାନଟିଏ ମିଳିଛି। ଧୀରେ ଧୀରେ ପୁତ୍ର ସନ୍ତାନ ବଡ଼ ହେବାକୁ ଲାଗିଲା। ବାଳକ ଅବସ୍ଥାରେ ପହଞ୍ଚିଗଲା। ଯେତେବେଳେ ଋଷିଗଣ ଆସିଥିଲେ, ତ୍ରିନାଥ ଆଉ ତାଙ୍କ ସ୍ତ୍ରୀ ସେହି ଋଷିମାନଙ୍କ ପାଖକୁ ତାଙ୍କ ପୁତ୍ରକୁ ନେଇଗଲେ ଆଉ ଋଷିଙ୍କୁ କହିଲେ, ଆମ ପୁତ୍ରଙ୍କର ଭବିଷ୍ୟତ କ'ଣ ରହିଛି? ଋଷିଗଣ ସେହି ପୁତ୍ରକୁ ଦେଖିଲେ ଆଉ ତାଙ୍କୁ କହିଲେ କି ଏହି ପୁତ୍ରର ଆୟୁଷ କମ୍ ବର୍ଷ, ଯେତେବେଳେ ତାକୁ 10-12 ବର୍ଷ ହୋଇଯିବ ସିଏ ମୃତ୍ୟୁବରଣ କରିଦେବ। ଏସବୁ କଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ ଆଉ ମହାଦେବଙ୍କୁ ପୂଜା ଆରାଧନା କରିବାକୁ ଲାଗିଲେ। ମହାଦେବ ମଧ୍ୟ ସନ୍ତୁଷ୍ଟ ହେଉଥିଲେ ତାଙ୍କ ପୂଜାରେ। ଯେତେବେଳେ ଜାଣିପାରିଲେ କି ତାଙ୍କ ପୁତ୍ର ଯେ ମୋର ଯେତେବେଳେ 10 ବର୍ଷ ବା 12 ବର୍ଷ ହୋଇଯିବି, ସେତେବେଳେ ମୋର ମୃତ୍ୟୁବରଣ ହୋଇଯିବ, ଏମିତି ବିଚାର କରୁଥିଲେ। ତାଙ୍କେ ଜାଣିଥିଲେ କି ତାଙ୍କେ ତାଙ୍କ ବାପା ବା ତାଙ୍କ ପିତା ମାତା ଦୁହେଁ ମହାଦେବଙ୍କର ପ୍ରିୟ ଭକ୍ତ, ମହାଦେବଙ୍କୁ ଉପାସନା କରନ୍ତି, ପୂଜା କରନ୍ତି। ସେଥିପାଇଁ ତାଙ୍କ ପୁତ୍ର ଗୋଟିଏ ବୃକ୍ଷ ସ୍ଥଳକୁ ଚାଲିଗଲେ ଆଉ ସେଠାରେ ମହାଦେବଙ୍କୁ ପ୍ରାର୍ଥନା କରିବାକୁ ଲାଗିଲେ। ବହୁତ କଠିନ ପରିଶ୍ରମ କରିଲେ, ଯେମିତି ତପସ୍ୟା କରୁଥିଲେ, ବର୍ଷା, ଖରା, ଶୀତ ଯାହା ବି ଆସୁନା କାହିଁକି, ତାଙ୍କେ ସେହି ବୃକ୍ଷ ତଳରେ ହିଁ ବସି ତପସ୍ୟା କରୁଥିଲେ ନିଷ୍ଠାର ସହିତ ଆଉ ଭକ୍ତିର ସହିତ। ମହାଦେବଙ୍କୁ ଯେତେବେଳେ ଜାଣିପାରିଲେ କି ତାଙ୍କୁ ଗୋଟିଏ ପୁତ୍ର ସନ୍ତାନଟିଏ ତାଙ୍କୁ ଡାକୁଛନ୍ତି ବା ପ୍ରାର୍ଥନା କରୁଛନ୍ତି, ସାଙ୍ଗେ ସାଙ୍ଗେ ମହାଦେବ ତାଙ୍କ ପାଖକୁ ଚାଲିଗଲେ ଆଉ ସେହି ପୁତ୍ରକୁ ପଚାରିବାରୁ ତାଙ୍କେ ସମ୍ପୂର୍ଣ୍ଣ କଥା କହିଲେ। ମହାଦେବ, ମୋର ପ୍ରଣାମ ସ୍ୱୀକାର କରନ୍ତୁ। ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଯାଉଛି। ଯେତେବେଳେ ମୋତେ 10 ବର୍ଷ ବା 12 ବର୍ଷ ହୋଇଯିବ, ସେତେବେଳେ କ'ଣ ମୋର ମୃତ୍ୟୁବରଣ ହୋଇଯିବ କି? ମହାଦେବ ସେହି ବାଳକକୁ ଦୃଷ୍ଟି ପକାଇ କହିଲେ, ଏହା ସତ୍ୟ କି ତୁମର 10-12 ବର୍ଷ ହୋଇଗଲେ ମୃତ୍ୟୁବରଣ ଘଟିଯିବ? ତାପରେ ସେହି ପୁତ୍ର ମହାଦେବଙ୍କୁ ଗୁହାରି କରିଲେ ଆଉ କହିଲେ, ହେ ଦେବଦେବ ମହାଦେବ, ମୋତେ ଜୀବିତ ହେବାର ଅଛି, କାହିଁକି ନା ମୋ ମାତା ପିତାର ଆଉ ଗୋଟେ ବି ସନ୍ତାନ ନାହିଁ। ମୁଁ ତାଙ୍କର ସାହାରା ହୋଇ ରହିବି, ମୁଁ ତାଙ୍କୁ ସର୍ବଦା ସାହାଯ୍ୟ କରିବି, ତାଙ୍କୁ ପୂଜନୀୟ ଭାବରେ ରହିବି, ତାଙ୍କର ସାହାରା ହେଇ ଯେତେବେଳେ ତାଙ୍କେ ବୃଦ୍ଧା ଅବସ୍ଥାକୁ ଚାଲିଯିବ, ମୁଁ ତାକୁ ଭଲ ଭାବରେ ରଖିବାକୁ ଚେଷ୍ଟା କରିବି। ସେଥିପାଇଁ ମୋ ଛଡ଼ା ଏ ଦୁନିଆରେ ତାଙ୍କର କେହି ବି ନାହିଁ। ଦୟାକରି ମୋତେ ଜୀବନ ଦାନ ଦିଅନ୍ତୁ, ଯେମିତି ମୋର ଏହି 10 ବର୍ଷ ବା 12 ବର୍ଷରେ ଯେମିତି ମୋର ମୃତ୍ୟୁବରଣ ଘଟିବ ନାହିଁ। ମହାଦେବଙ୍କର ଅତ୍ୟନ୍ତ ପ୍ରିୟ ହୋଇଗଲା ସେହି ଦିନଠାରୁ ସେ ଭକ୍ତ, କାହିଁକି ନା ମାତା ପିତାଙ୍କ ପାଇଁ ସେହି ପୁତ୍ର ବଞ୍ଚିବା ପାଇଁ ଇଚ୍ଛୁତ କରୁଛି, ନିଜ ପାଇଁ ନୁହଁ। ସେଥିପାଇଁ ମହାଦେବ ଅତ୍ୟନ୍ତ ଖୁସି ହୋଇ ବା ସନ୍ତୁଷ୍ଟ ହୋଇ ବର ପ୍ରଦାନ କରିଦେଇଥିଲେ, ତୁମେ ଏହି 10 ବର୍ଷ 12 ବର୍ଷରେ ବିଲକୁଲ ବି ମୃତ୍ୟୁବରଣ ହେବ ନାହିଁ। ଏମିତି କହି ମହାଦେବ ଚାଲି ଯାଇଥିଲେ। ଧୀରେ ଧୀରେ ସେହି ସନ୍ତାନଙ୍କର 10 ବର୍ଷ, 12 ବର୍ଷ, 14-15 ବର୍ଷ ବିତିଗଲା, କିନ୍ତୁ ତାଙ୍କର ମୃତ୍ୟୁବରଣ ହେଲା ନାହିଁ। ଯେହେତୁ ତାଙ୍କର ମୃତ୍ୟୁବରଣ ହେଲା ନାହିଁ, ଆଉ ସେହି ଦିନଠାରୁ ତାଙ୍କେ ମହାଦେବଙ୍କର ଅତ୍ୟନ୍ତ ପ୍ରିୟ ଭକ୍ତ ହୋଇଗଲେ। ମହାଦେବଙ୍କୁ ପୂଜା କରି କରି ଭକ୍ତି ଭାବରେ ରହି ତାଙ୍କୁ ଧ୍ୟାନ ରଖି ତାଙ୍କୁ ଉପାସନା କରି କରି ସେହି ଭିତରେ ହିଁ ରହୁଥିଲେ ମହାଦେବଙ୍କ ଭକ୍ତିରେ। ମାତା ପିତା ଜାଣିପାରିଲେ କି ତାଙ୍କ ପୁତ୍ରର ମହାଦେବଙ୍କର ଆବଶ୍ୟକତା ରହିଛି। ସେଥିପାଇଁ ଭାବିଲେ କି କିଛି କ୍ଷଣ ଆମେ ମହାଦେବଙ୍କ ପାଖରେ ଆମ ପୁତ୍ରକୁ ଛାଡ଼ି ଆସିବା। ଠିକ୍ ଏପରି ନିଜ ପୁତ୍ରକୁ ନେଇ ମହାଦେବଙ୍କ ପାଖରେ ଛାଡ଼ିଦେଲେ। ମହାଦେବ ସେହି କ୍ଷଣେ ତାଙ୍କ ପୁତ୍ରକୁ ଦେଖି ତାଙ୍କର ନାମ ଦେଲେ ନନ୍ଦୀ, ଆଉ ନନ୍ଦୀ ମହାରାଜକୁ ନିଜ ପାଖରେ ରଖିଲେ। ଧୀରେ ଧୀରେ ନନ୍ଦୀ ସମ୍ପୂର୍ଣ୍ଣ ଭାବରେ ବଡ଼ ହୋଇଗଲେ ଆଉ ତାଙ୍କୁ ସେତେବେଳେ ହିଁ ମହାଦେବ ଅତ୍ୟନ୍ତ ପ୍ରିୟ ଲାଗିଲା। ନିଜ ଜୀବନଠାରୁ ଅଧିକ ପ୍ରିୟ ମହାଦେବଙ୍କୁ, ମହାଦେବଙ୍କୁ ନିଜଠାରୁ ଅତ୍ୟଧିକ ଭଲ ପାଇଲେ। ମାତା ପିତା ପୁଣି ଥରେ ମହାଦେବଙ୍କ ପାଖକୁ ଆସିଲେ ତାଙ୍କ ନନ୍ଦୀକୁ ନେବା ପାଇଁ। ନନ୍ଦୀ ବିଲକୁଲ ବି ଯାଉନଥିଲେ, କିନ୍ତୁ ମହାଦେବଙ୍କ ଆଦେଶରୁ ନନ୍ଦୀ ତାଙ୍କ ବାପା ମା ପାଖକୁ ଚାଲିଗଲେ। ବାପା ମା ଧରି ନନ୍ଦୀକୁ ଚାଲିଗଲେ।
ମହାଦେବ ମଧ୍ୟ ମନ ଦୁଃଖ କରିଲେ କି ତାଙ୍କ ପାଖରେ ଗୋଟିଏ ପୁତ୍ର ଥିଲା ଆଉ ତାଙ୍କୁ ଛାଡ଼ି ଚାଲିଗଲା। ନନ୍ଦୀ ମଧ୍ୟ କୌଣସି ବି ଭୋଜନ କରୁନଥିଲେ, କୌଣସି କାହା ସାଥିରେ ମଧ୍ୟ କଥା ହେଉନଥିଲେ ଆଉ ମନ ଦୁଃଖ କରି କ୍ରନ୍ଦନ ହିଁ କରୁଥିଲେ। ମାତା ପିତା କେବେ ବି ଚାହାନ୍ତି ନାହିଁ ତାଙ୍କ ପୁତ୍ର ବା ପୁତ୍ରୀଙ୍କର ଆଖିରୁ ବା ନୟନରୁ ଅଶ୍ରୁ। ସେଥିପାଇଁ ସାଙ୍ଗେ ସାଙ୍ଗେ ତାଙ୍କେ ନନ୍ଦୀକୁ ବୁଝାଇଲେ କିମ୍ବା ନନ୍ଦୀ ବୁଝିନଥିଲେ, ସେଥିପାଇଁ ନନ୍ଦୀକୁ ଧରି ମହାଦେବଙ୍କ ପାଖକୁ ଚାଲିଗଲେ। ମହାଦେବଙ୍କୁ କହିଲେ, ହେ ଭଗବାନ, ହେ ମହେଶ୍ୱର, ଆପଣଙ୍କୁ ମୁଁ ପ୍ରାର୍ଥନା କରି ତପସ୍ୟା କରି ପୁତ୍ର ସନ୍ତାନଟିଏ ମାଗିଥିଲି, ଆପଣ ମୋତେ ଦେଇଥିଲେ। ଏହି ପୁତ୍ର ସନ୍ତାନ 10-12 ବର୍ଷ ଭିତରେ ମୃତ୍ୟୁବରଣ ହୋଇଯିବ, ଏହା ସତ୍ୟ ଥିଲା। କିନ୍ତୁ ଆପଣଙ୍କର ଆଶୀର୍ବାଦ କାରଣରୁ ସେହି 10 ବର୍ଷ 12 ବର୍ଷ ଚାଲିଗଲା, ଆମ ପୁତ୍ର ଦୀର୍ଘାୟୁ ହୋଇଗଲା। ସେଥିପାଇଁ ମୁଁ ଆପଣଙ୍କ ପାଖରେ ଅନ୍ୟ ଏକ ଗୁହାରି କହୁଛି। ମୋ ପୁତ୍ର ଆପଣଙ୍କ ବିନା ଗୋଟିଏ କ୍ଷଣ ହିଁ ରହିପାରୁନାହିଁ, କେବଳ ଆପଣଙ୍କୁ ଦେଖିବା ପାଇଁ, ଆପଣଙ୍କ ପାଖରେ ରହିବା ପାଇଁ ହିଁ ଜିଦ୍ ଧରୁଛି। ସେଥିପାଇଁ ଆମ ପୁତ୍ରକୁ ଆପଣ ନିଅନ୍ତୁ, ଆପଣଙ୍କ ନିଜ ପୁତ୍ର ପରି ସମ୍ଭାଳିକି ରଖିବେ। ଏମିତି କହିବାରୁ ମହାଦେବ ଅତ୍ୟଧିକ ସନ୍ତୁଷ୍ଟ ହୋଇଗଲେ, ଯେହେତୁ ନନ୍ଦୀ ମଧ୍ୟ ତାଙ୍କର ଅତ୍ୟନ୍ତ ପ୍ରିୟ ଥିଲା। ସେହି ଦିନଠାରୁ ନନ୍ଦୀକୁ ନିଜ ପାଖରେ ରଖିଲେ। ମାତା ପିତା ତାଙ୍କ ନିଜ ଭବନକୁ ଚାଲିଗଲେ। ଯେତେବେଳେ ମାତା ପିତାଙ୍କର ନିଜ ପୁତ୍ରର ଆବଶ୍ୟକତା ପଡ଼ୁଛି, ସେତେବେଳେ ନନ୍ଦୀ ମହାରାଜ ସହିତ ମହାଦେବ ମଧ୍ୟ ଯାଉଛନ୍ତି। ମାତା ପିତାର ସବୁକିଛି ଦୁଃଖ କର୍ଷଣକୁ କ୍ଷୟ କରିଥାନ୍ତି। ମହାଦେବ ନନ୍ଦୀକୁ ଚାହିଁ ଦେଖିଲେ କି ପ୍ରକୃତରେ ତୁ ହେଉଛୁ ମୋର ବଡ଼ ଭକ୍ତ, ଯିଏକି ନିଜ ଜନ୍ମ କଲା ମାତା ପିତାକୁ ଛାଡ଼ି ମୋ ପାଖକୁ ଧାଇଁ ଆସିଛୁ। ସେଥିପାଇଁ ମୁଁ ତୋତେ ଆଜି କାଲି ନୁହେଁ, ବରଂ ତୋତେ ସବୁଦିନ ପାଇଁ ନିଜ ପାଖରେ ରଖିବାକୁ ଚାହୁଁଛି, ନିଜ ଦେହରେ ମଧ୍ୟ ରଖିବାକୁ ଚାହୁଁଛି। ସେଥିପାଇଁ ଆଜି ମୁଁ ତୋତେ ଗୋଟିଏ ବରଦାନ ପ୍ରଦାନ କରିବି। ଯେକୌଣସି ଭକ୍ତ, ଶିବ ଭକ୍ତମାନେ ଯଦି ମନ୍ଦିରକୁ ଗମନ କରୁଛନ୍ତି, ସେମାନେ ଯଦି ତୋ କର୍ଣ୍ଣରେ ତାଙ୍କର ମନସ୍କାମନା ରଖନ୍ତି, ଦୁଃଖ କଷ୍ଟ କୁହନ୍ତି, ତାଦ୍ୱାରା ମୋ କର୍ଣ୍ଣରେ ଆସି ବାଜିଯିବ ଆଉ ତାଙ୍କର ଶୀଘ୍ର ମନସ୍କାମନା ମଧ୍ୟ ପୂରଣ ହୋଇଯିବ, ସବୁକିଛି ଦୁଃଖ କଷ୍ଟ ମଧ୍ୟ ଦୂର ହୋଇପାରିବ। ଏହି ବରଦାନ ଶୁଣି ନନ୍ଦୀ ଆଶ୍ଚର୍ଯ୍ୟ ହୋଇଗଲେ ଆଉ ବହୁତ ଖୁସି ମଧ୍ୟ ହୋଇଗଲେ। କିନ୍ତୁ ନନ୍ଦୀଙ୍କର କୌଣସି ବି ଆଶୀର୍ବାଦ, କୌଣସି ବି ଧନ ସମ୍ପତ୍ତିରେ ମୋହ ବିଲକୁଲ ବି ନଥିଲା। ତାଙ୍କୁ ଦରକାର ଥିଲା କେବଳ ମହାଦେବ। ସେଥିପାଇଁ ମହାଦେବ ତାଙ୍କୁ ନିଜର ସର୍ବଶ୍ରେଷ୍ଠ ପୁତ୍ର ବୋଲି ମାନିଥାନ୍ତି, ସବୁଠାରୁ ବଡ଼ ପୁତ୍ର ବୋଲି ମାନିଥାନ୍ତି। ମହାଦେବ ଯେକୌଣସି ସ୍ଥାନକୁ ଗଲେ ସର୍ବପ୍ରଥମେ ନନ୍ଦୀକୁ ଧରି ଯାଉଥିଲେ। ଯଦି କିଛି ଦୁଃଖ କଷ୍ଟ ପଡ଼ିଛି ମହାଦେବଙ୍କର, ତାହେଲେ ନନ୍ଦୀ ହିଁ ତାର ସବୁକିଛି ସମାଧାନ କରିଛନ୍ତି। ନନ୍ଦୀ ମହାରାଜା ମହାଦେବଙ୍କର ଏକ ଅଂଶ ପରି ରହିଗଲେ। ନନ୍ଦୀକୁ ନ ଦେଖିଲେ ମହାଦେବ ଗୋଟିଏ କ୍ଷଣ ହିଁ ସ୍ଥାୟୀ ଭାବରେ ରହୁନଥିଲେ, କିମ୍ବା ନନ୍ଦୀ ମଧ୍ୟ ମହାଦେବଙ୍କ ବିନା ଗୋଟିଏ କ୍ଷଣ ହିଁ ବଞ୍ଚି ପାରୁନଥିଲେ। ସେହି ଦିନଠାରୁ ପୁରାଣରେ ଉଲ୍ଲେଖ ହୋଇଗଲା ଯେ ନନ୍ଦୀ ମହାରାଜ ହେଉଛି ଭଗବାନଙ୍କର ସର୍ବଶ୍ରେଷ୍ଠ ପୁତ୍ର ଆଉ ତାଙ୍କର ଗୋଟିଏ ଅଂଶ। ମହାଦେବଙ୍କ ଆଶୀର୍ବାଦ କାରଣରୁ ନନ୍ଦୀଙ୍କର ଜନ୍ମ, ନନ୍ଦୀଙ୍କର ମୃତ୍ୟୁ ଦୂରେଇଗଲା ଆଉ ନନ୍ଦୀ ମହାରାଜ ସବୁଦିନ ପାଇଁ ମହାଦେବଙ୍କ ପାଖରେ ରହିଗଲେ। ଏହା ଥିଲା କିଛି ପ୍ରକୃତ ସତ୍ୟତା କାହାଣୀ, ଯାହାକି ଆମେ ଶିବ ପୁରାଣରୁ ଜାଣିପାରୁଛନ୍ତି। ଦେବଦେବ ମହାଦେବ କିଛି ଅଲଗା। ଆପଣମାନେ ଚେଷ୍ଟା କରନ୍ତୁ, କେବଳ ଗୋଟିଏ ମାସ ବା 15 ଦିନ ମହାଦେବଙ୍କୁ ନିଶ୍ଚିତ ଭାବରେ ପ୍ରାପ୍ତ କରିପାରିବେ, ଯଦି ପ୍ରତ୍ୟେକ ଦିନ ଆପଣ ଶିବ ପୁରାଣ ପୃଷ୍ଠକୁ ପଢ଼ନ୍ତି, ନହେଲେ ଶ୍ରବଣ କରନ୍ତି, ନହେଲେ ଭାଗବତ ମଧ୍ୟ ପଢ଼ନ୍ତି। ଏ କଥାକୁ ମନେ ରଖନ୍ତୁ, ଶ୍ରାବଣ ମାସରେ ମହାଦେବଙ୍କର ଅତ୍ୟନ୍ତ ପ୍ରିୟ ମାସ। ଏହି ମାସକୁ ଆପଣମାନେ ହାତଛଡ଼ା କରନ୍ତୁ ନାହିଁ। ମହାଦେବଙ୍କ ମନ୍ଦିରକୁ ଗମନ କରନ୍ତୁ, ମହାଦେବଙ୍କୁ ପୂଜା ଆରାଧନା ମଧ୍ୟ କରନ୍ତୁ, ତାଦ୍ୱାରା ବହୁତ କିଛି ପୁଣ୍ୟ ପ୍ରାପ୍ତ ହୋଇପାରିବ। ଏକ ଏମିତିକା ଭଗବାନ ମହାଦେବ ସିଏ, ଯିଏ ଅଳ୍ପ ପୂଜା ବିଧିରେ ମଧ୍ୟ ସନ୍ତୁଷ୍ଟ ହୋଇଥାନ୍ତି। ଅଳ୍ପ ପୂଜା ବିଧିରେ ମଧ୍ୟ ସବୁକିଛି ଦୁଃଖ କଷ୍ଟକୁ ହରଣ କରିଥାନ୍ତି ଆଉ ସୁଖମୟ ଆନନ୍ଦମୟ ମଧ୍ୟ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତି ମହାଦେବଙ୍କର ଭକ୍ତମାନେ ମହାଦେବକୁ ନିଜ ହୃଦୟ ଅନ୍ତରରୁ ଭଲ ପାଆନ୍ତି ଆଉ ପୂଜା ଆରାଧନା ମଧ୍ୟ କରିଥାନ୍ତି। ଏହା ଏକ ପ୍ରକୃତ ସତ୍ୟତା।
କାହିଁକି ନା ଶିବ ପୁରାଣରେ ଉଲ୍ଲେଖ ଥିବା କେବେ ବି ମିଥ୍ୟା ନୁହଁ କି କେବେ ବି ସୁଦ୍ଧା ମିଥ୍ୟା ହୋଇପାରିବ ନାହିଁ। ସେଥିପାଇଁ ବିଶ୍ୱାସ କରନ୍ତୁ, ଅନ୍ୟକୁ ମଧ୍ୟ ଏ ବିଷୟରେ କୁହନ୍ତୁ, ତାଦ୍ୱାରା ପ୍ରତ୍ୟେକ ବ୍ୟକ୍ତି ଏ ବିଷୟରେ ଜାଣିବା ଉଚିତ ଅଟେ। ଏହି ଶିବ ପୁରାଣ ଆପଣମାନଙ୍କୁ ଯଦି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ଶ୍ରୀକୃଷ୍ଣ।